ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ପ୍ରଥମେ ଖାରବେଳ ବାବୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଟିଭି ପରଦାରେ, ଏ ହେଉଛି ଅଭୂତପୂର୍ବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାରା ଦେଶରେ ଗୋଟିଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେ ଦରଦାମ ପରିସ୍ଥିତି ବର୍ତ୍ତମାନ ଅସହ୍ୟ ହେଉଛି ଆଉ ଏହାକୁ ସମସ୍ତେ ପ୍ରତିବାଦ କରିବା ଉଚିତ। ପ୍ରକୃତରେ ଆପଣ ବି ଜଣେ ଗୃହସ୍ଥ, ତ ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ ବର୍ତ୍ତମାନ ଦରଦାମ ପରିସ୍ଥିତି ବହୁତ ଖରାପ ହେଇଛି ଆଉ ଏଇଭଳି ଏକ ଆନ୍ଦୋଳନର ଆବଶ୍ୟକତା ରହିଛି ବର୍ତ୍ତମାନ ସାରା ଦେଶରେ?
ମୁଁ ଅନେକ ସମୟରେ ପାର୍ଲାମେଣ୍ଟରେ ଯେଉଁ ବିତର୍କ ହେଉଛି ତାକୁ ବି ଦେଖୁଛି। ଏ ଦରଦାମ ବୃଦ୍ଧି ଉପରେ ବହୁତ ନାଟକୀୟ ଭାବରେ ମାନେ ନାନା ପ୍ରକାର ସବୁ ଗପ କହି, ଗୀତ ଗାଇକି ସବୁ କୁହାହେଉଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା ପଚାରୁଛି, ଯେଉଁ ବିରୋଧୀ ଦଳମାନେ ଏମିତି ଗଣ୍ଡଗୋଳ କରୁଛନ୍ତି, ସେମାନେ କହିବା ଉଚିତ ଯେ ସେମାନେ ଥିଲେ ଇଏ ଦରଦାମ, ଯଦି ଆଜି ତାଙ୍କର ସରକାର ଥାନ୍ତା ତାହେଲେ ଏ ଦରଦାମ ବୃଦ୍ଧିକୁ କେମିତି ସେମାନେ ରୋକିଥାନ୍ତେ?
କେମିତି ରୋକିଥାନ୍ତେ ଦରଦାମ ବୃଦ୍ଧି?
ହଁ, କେମିତି ରୋକିଥାନ୍ତେ?
ତ ଆପଣ କହୁଛନ୍ତି ଏମିତି ଅବସ୍ଥା ଆସିଛି ଯେ ଆଉ ଦରଦାମକୁ ରୋକି ହବନି।
ରୋକି ବର୍ତ୍ତମାନ ପାଇଁ, ବର୍ତ୍ତମାନ ଅବସ୍ଥାରେ, କାରଣ ଆପଣଙ୍କର ଜାପାନରେ, ଆମେରିକାରେ, ଆପଣଙ୍କର ୟୁକେରେ କହୁଛନ୍ତି ଯେ 30 ବର୍ଷ ହେଲା ଏମିତି ଦରଦାମ ବୃଦ୍ଧି କେବେ ହେଲେ ହେଇନଥିଲା। ଆପଣଙ୍କର ଏଇ ଯେଉଁ ଧରାଯାଉ କୋଭିଡ଼ ମହାମାରୀ ଯୋଗୁଁ ସବୁ କଳକାରଖାନା ଅନେକ ଦିନ ଧରିକି ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। ବର୍ତ୍ତମାନ ଯେଉଁ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଯେଉଁ ହେଉଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେବା ଫଳରେ ତେଲ ରୁଷିଆରୁ ଯେଉଁଟା ଆସିବା କଥାଟା ତା ଉପରେ ସେମାନେ ବାସନ୍ଦ ଜାରି କରିଦେବାରୁ ରୁଷିଆ
ତ ଆପଣ କହୁଛନ୍ତି ଆଉ ବାଟ କିଛି ନଥିଲା?
ବାଟ ନାହିଁ ବେଳେ।
ତେଣୁ ଦରଦାମ ବୃଦ୍ଧି ହବ ହିଁ ହବ।
ହବ। ଅତୀତରେ ଏମିତି ଅବସ୍ଥା କେତେବେଳେ ହେଇଥିଲା, ତାପରେ କମିଥିଲା। ବର୍ତ୍ତମାନ ବି ସେଇଭଳି ଅବସ୍ଥା ହେଇଛି।
ତ ଆନ୍ଦୋଳନର କିଛି ଆବଶ୍ୟକତା ନାହିଁ?
ଆନ୍ଦୋଳନର ସିଏ ହେଉଛି କେବଳ ଅସହାୟତା, ନିଜର ହୀନମନ୍ୟତା, ଏଥିପାଇଁ କଂଗ୍ରେସ ଦଳ ଏଇଭଳି କଥା କହୁଛି। ଏବଂ ମୂଳ ଜିନିଷ ତାଙ୍କର ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ନ୍ୟାସନାଲ ହେରାଲ୍ଡ କେସ୍ରେ ତାଙ୍କ ଉପରେ ତାଙ୍କୁ ଡାକିକି ବର୍ତ୍ତମାନ ଯେଉଁ ଇଡି ଚାଲିଛି, ତାଙ୍କର ସେଇଆକୁ ଘୋଡ଼େଇବା ପାଇଁ ଏଇସବୁ ଡ୍ରାମା ସବୁ ଆରମ୍ଭ।
ଇଡି ରେଡ୍ ଚାଲିଛି। ଓକେ, ଦେବାଶିଷ ବାବୁ, ତ କଂଗ୍ରେସ ଦଳ ଯଦି ଥାନ୍ତା କ୍ଷମତାରେ ସେ କ'ଣ କରିଥାନ୍ତା? ସତରେ କଂଗ୍ରେସ ସରକାର ଯେତେବେଳେ ଥାଏ ସେତେବେଳେ କ'ଣ ଦରଦାମ ବଢ଼େନି? କେବଳ ବିଜେପି ସରକାର ହିଁ ଦରଦାମ ବଢ଼ାଏ?
ଆପଣ କଂଗ୍ରେସ ଏବଂ ବିଜେପି ଏହାର କୌଣସି କଥା ନାହିଁ। କଥା ହେଉଛି ଯେ କିଏ ଲିଡରସିପ୍ ନେଉଛି ଏବଂ କାହାର କ'ଣ ଭିଜନ ଅଛି।
ନାଇଁ, କଂଗ୍ରେସ ଥିଲେ କ'ଣ କରିଥାନ୍ତା?
ବର୍ତ୍ତମାନ ସମ୍ମାନନୀୟ ଖାରବେଳ ବାବୁ, ତାଙ୍କୁ ନମସ୍କାର କରୁଛି ଆପଣଙ୍କ ଜରିଆରେ। ସେ କଂଗ୍ରେସ ଦଳ ଆପଣ ଦେଖନ୍ତୁ, ଯେତେବେଳେ ରିସେସନ୍ ଥିଲା, ଚନ୍ଦ୍ରଶେଖର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତାପରେ ମନମୋହନ ସିଂ ଆସିଲେ ଫାଇନାନ୍ସ ମିନିଷ୍ଟର ହେଇ ଦେଶକୁ ଗୋଟାଏ ମୁକ୍ତ ଅର୍ଥନୈତିକ ଅବସ୍ଥାକୁ ନେଇଗଲେ ଏବଂ ଭାରତବର୍ଷ ସେତେବେଳେ ପୃଥିବୀରେ ମଧ୍ୟ ନାଁ କଲା ଏବଂ ଯେଉଁ
ଦରଦାମ ବଢୁଥିଲା କି ନାହିଁ କଂଗ୍ରେସ ସମୟରେ?
ଜଣା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଦରଦାମ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଜେପି ସମୟରେ ଆପଣ ନିଜେ କହିଲେଣି ଯେ ପ୍ରାୟ 40% ବଢ଼ିଗଲାଣି ଏବଂ ଯେତେବେଳେ 77 ପରେ 25 ପଇସା ମାତ୍ର ପେଟ୍ରୋଲରେ ବୃଦ୍ଧି ହେଇଥିଲା, ଓନ୍ଲି 25 ପଇସା, ସେତେବେଳେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ସେତେବେଳର ଯିଏ ବିରୋଧୀ ଦଳର ନେତା ଥିଲେ ଅଟଳ ବିହାରୀ ବାଜପେୟୀଜୀ, ସିଏ ମଧ୍ୟ ଶଗଡ଼ରେ ଯାଇଥିଲେ ଏବଂ ସେ 25 ପଇସାକୁ ବିରୋଧ କରିଥିଲେ। ଏବଂ ଖାରବେଳ ବାବୁ ଯେଉଁ କହୁଛନ୍ତି ନ୍ୟାସନାଲ ହେରାଲ୍ଡ କେସ୍କୁ ଘୋଡ଼େଇବା ପାଇଁ, ନା, ସେଇଟା ଆଦୌ ତାଙ୍କ ଯୁକ୍ତିରେ ମୁଁ ଏକମତ ହେଇପାରୁନାହିଁ। ଖାରବେଳ ବାବୁଙ୍କର ଦଳ ପୁରା ସବୁ ଫ୍ରଣ୍ଟରେ ବିଫଳ ହେବା ପରେ, ସେମାନେ ଯେତେବେଳେ ପୁରା ବିଫଳ ହେଇଯାଇଛନ୍ତି ଏବଂ ଓଡ଼ିଶାର ଏବଂ ଭାରତବର୍ଷର ଜନସାଧାରଣ ରାସ୍ତାକୁ ଆସିବା ପାଇଁ, ସଂସଦରୁ ସଡ଼କକୁ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ବିଜେପି ଗୋଟେ ଡିଫେନ୍ସିଭ ରହିବ, କିଛି ନା କିଛି କହିବ। ବ୍ୟାଗ୍ ଧରିକି ଯିଏ ହାଟକୁ ଯିବ ସେ ଜାଣିବ ଯେ ହାଟରେ ଦରଦାମ କ'ଣ ବୃଦ୍ଧି ପାଇଛି। ମୁଢ଼ି ଚୂଡ଼ାରେ ଯେଉଁଭଳି ଭାବରେ ଜିଏସଟି ମଧ୍ୟ ଲଗାଇଛନ୍ତି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କହିଲେ ଏଥିରେ ଯେ ପ୍ୟାକେଜ ଯେଉଁ ଲୁଜ୍ ମୁଢ଼ିରେ ନାହିଁ, କିନ୍ତୁ ମୁଢ଼ି ଯାଇକି ଆପଣ ଦେଖନ୍ତୁ, ବର୍ତ୍ତମାନ ଗଉଣୀ 12 ଟଙ୍କାରେ ବିକ୍ରି ହେଉଛି, 10 ଟଙ୍କା ଥିଲା 15 ଦିନ ତଳେ। ତେଣୁ ଏଇଭଳି ଯେଉଁ ଅପ୍ରାସଙ୍ଗିକ କଥା ବିଜେପିର କହୁଛନ୍ତି,
କିନ୍ତୁ ଦେବାଶିଷ ବାବୁ, ଆପଣ ସେ ମୂଳ ପ୍ରଶ୍ନର ଉତ୍ତର ରଖିଲେନି। ଯଦି କଂଗ୍ରେସ ସରକାରରେ ଥାନ୍ତା ତାହେଲେ ସେ କ'ଣ କରିଥାନ୍ତା?
ଆପଣ ଥିଲେ ଦରଦାମ ବଢି ନଥାନ୍ତା।
କଣଟେ?
କୋଭିଡ ଥିଲେ ଥିବା ସତ୍ତ୍ୱେ କୌଣସି ପ୍ରକାର ସମସ୍ୟା ହେଇନଥାନ୍ତା।
କଂଗ୍ରେସ ସରକାର ଥିଲେ ଦରଦାମ କେବେ
ୟୁକ୍ରେନ ଯୁଦ୍ଧ ସତ୍ତ୍ୱେ ସେଭଳି କୌଣସି ଆର୍ଥିକ ସଙ୍କଟ ବା ଦରଦାମ ବୃଦ୍ଧି ହେଇନଥାନ୍ତା। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥାନ୍ତା। ବର୍ତ୍ତମାନ ପୁରା ଗ୍ଲୋବାଲ ଟ୍ରେଣ୍ଡ ଚାଲିଛି। ଆପଣ ତ ବହୁତ ପଢ଼ାପଢ଼ି କରନ୍ତି ଦେବାଶିଷ ବାବୁ, ବର୍ତ୍ତମାନ ୟୁକେରେ କ'ଣ ହେଉଛି, ବ୍ରିଟେନରେ କ'ଣ ଚାଲିଛି, ମୁଦ୍ରାସ୍ଫୀତି ସେଠି କୋଉ ସ୍ତରରେ ପହଞ୍ଚିଲାଣି, ୟୁରୋପ ମହାଦେଶରେ, କାନାଡାରେ, ୟୁଏସରେ କ'ଣ ଚାଲିଛି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗ୍ଲୋବାଲ ଟ୍ରେଣ୍ଡ ଚାଲିଲେ ହ୍ୟାଲୋ।
ସାରା ପୃଥିବୀରେ ଯେତେବେଳେ ବଢୁଛି, ଭାରତ ବର୍ଷରେ ଯେତେବେଳେ ବଢୁଛି, ତେଣୁ କଂଗ୍ରେସ କେମିତି ୟାକୁ ରୋକିଥାନ୍ତା?
ନା, ମତେ ପଚାରୁଛନ୍ତି ତ? ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଭାରତ ବର୍ଷରେ ରିସେସନ୍ ଥିଲା, ସେତେବେଳେ ଆମେରିକା, ଲଣ୍ଡନ, ୟୁକେ ଏବଂ ଅନ୍ୟାନ୍ୟ ୟୁରୋପିଆନ କଣ୍ଟ୍ରି ମାନଙ୍କର ମଧ୍ୟ ଅର୍ଥନୀତି ଷ୍ଟେବୁଲ ଥିଲା। ଏବଂ ଯଦି ଆପଣ ସଦାବେଳେ ଚିନ୍ତା କରୁଛନ୍ତି ଯେ ଯଦି ଆମେରିକାରେ କିଛି ରିସେସନ୍ ହୁଏ, ଭାରତବର୍ଷରେ ତାର ଇମ୍ପାକ୍ଟ ପଡ଼ିବ, ଏଇଟା ନିଶ୍ଚିତ ଭାବରେ ଯେଉଁଟା ଆପଣ କହୁଛନ୍ତି ତା ଦେହରେ କିଛି ସତ୍ୟତା ଥାଇପାରେ। ମାତ୍ର ଭାରତବର୍ଷରେ ସେଇଭଳି ଅର୍ଥନୀତିଜ୍ଞ ହେବା ଦରକାର, ସେଇଭଳି ମନ୍ତ୍ରୀ ହେବା ଦରକାର, ଯିଏକି ମାନେ ଝଡ଼ ଭିତରେ ମଧ୍ୟ ସମୁଦ୍ର ଭିତରେ ଜାହାଜକୁ କୂଳରେ ଲଗାଇବା କଥା। 125 କୋଟି ଭାରତୀୟ ଆପଣଙ୍କୁ ଦେଇଛନ୍ତି, ଭୋଟ ଦେଇଛନ୍ତି, ଆପଣଙ୍କର ସରକାର ଚାଲିଛି ବିଜେପିର, କିନ୍ତୁ ଗୋଟେ ଡ୍ରାଇଭ୍ ନାହିଁ, ଇଣ୍ଟେଲିଜେନ୍ସ ନାହିଁ, ଫାରସାଇଟେଡନେସ୍ ନାହିଁ ଏବଂ ଭାରତବର୍ଷର ଅର୍ଥନୀତିକୁ ବର୍ତ୍ତମାନ ସେ ଏତେ ଏଭଳି ଭାବରେ ଗ୍ୟାପ୍ କରିଦେଲେଣି, ବର୍ତ୍ତମାନ ଧନୀ ଗରିବ ଦୁଇଟା ଯାକ ତାରତମ୍ୟ ସୃଷ୍ଟି ହେଲାଣି। ଏପଟେ ଗୋଟେ ପଟେ ଆପଣ 2,34,000 କୋଟି ଟଙ୍କା ଛାଡ଼ କରୁଛନ୍ତି ଆଦାନୀ, ଅମ୍ବାନୀ ଏବଂ ଅତି ବିଶିଷ୍ଟ ଶିଳ୍ପପତିମାନଙ୍କର, ଏପଟେ ଗରିବ ଲୋକ ଚୁଡ଼ା ମୁଢ଼ି କିଣିବେ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବେ, ସେଥିରେ ଆପଣ ଜିଏସଟି ଲଗାଉଛନ୍ତି। ତେଣୁ ଇଏ କୋଉଭଳି ଭାବରେ ଆପଣଙ୍କର ବୈଚାରିକ ମନୋବୃତ୍ତି ମୁଁ କିଛି ବୁଝିପାରୁନାହିଁ। ତେଣୁ ଗରିବ ଲୋକଟା ବଞ୍ଚିବା ଦରକାର। Money creates money. ଯଦି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆପଣଙ୍କର ଯଦି ଇଏ ଚାଲିବ, ଗୋଟେ ପାରାଲାଲ ଇକୋନୋମି ଚାଲିଥାନ୍ତା, ତ ନୋଟ ବନ୍ଦୀ କରିକି ଆଗ ଦବେଇ ଦେଲେ, ଅର୍ଥନୀତିଟାକୁ ବହୁତ ତଳକୁ ନେଇଗଲେ। ତେଣୁ ଏଇଭଳି ଭାବରେ ଯୋଉ ମାନେ ବୁଦ୍ଧି ନଥାଇକି ବିନାଶ କାଳେ ବିପରୀତ ବୁଦ୍ଧି, ସେ ତାକୁ ତାକୁ କରିକି ମୋଦି ମହୋଦୟ ଭାରତ ବର୍ଷକୁ ଡୋନାଲ୍ଡ ଟ୍ରମ୍ପକୁ ନେଇଗଲେଣି, ଭିକ ଥାଳି ମାଗିବାକୁ ଭାରତ ବର୍ଷ ଗଲାଣି।
ଖାରବେଳ ବାବୁ, quickly ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଅଦାନୀ ଅମ୍ବାନୀଙ୍କୁ ଏ ସରକାର ସାହାଯ୍ୟ କରୁଛି, ଆଉ ଗରିବ ଲୋକଙ୍କ ଚୁଡ଼ା ଆଉ ଗୁଡ଼, ଚୁଡ଼ା ଆଉ ମୁଢ଼ି ଉପରେ ଟ୍ୟାକ୍ସ ପକଉଛି। ଖାରବେଳ ବାବୁ।
ମୁଁ ଟିକେ ସେତିକି ଜାଣିବାକୁ ଚାହୁଁଛି ଯେ ଯେଉଁ କଂଗ୍ରେସ ତରଫରୁ ଯେଉଁ କୁହାହେଉଛି ଅଡାନୀ ଅମ୍ବାନୀକୁ ସବୁ ଛାଡ଼ି ଦିଆଗଲା, କ'ଣଟା ଛାଡ଼ି ଦିଆଗଲା ଆମେ ଟିକେ ଜାଣିବା ଦରକାର। ସେ ବି କୁହନ୍ତୁ, ବର୍ତ୍ତମାନ ଲୋକ ସବୁ ଜାଣନ୍ତୁ କ'ଣଟା ତାଙ୍କୁ ଛାଡ଼ି ଦିଆଗଲା। ଏବେ ଧରାଯାଉ ଆପଣଙ୍କର 5G ଉପରେ ବର୍ତ୍ତମାନ ଯେଉଁ ନିଲାମ ହେଇଥିଲା, ସେଥିରେ ତ ସେ ଦୁଇ ଜଣ ଯାକ ଅଂଶଗ୍ରହଣ କରିଥିଲେ, ତାଙ୍କୁ କିଏ ଛାଡ଼ି ଦେଇଛି କିଛି? ସେ ତ ତାଙ୍କର ନିଜେ ନିଜେ ମାନେ ଆପଣ, ମୁଁ ଜାଣିବାକୁ ଚାହୁଁଛି କ'ଣଟା ଛାଡ଼ି ଦିଆଗଲା, କ'ଣ ଆଡାନୀକୁ ସବୁବେଳେ ଅମ୍ବାନୀ ଆଡାନୀକୁ ଭାରତବର୍ଷର ସରକାରଟା କ'ଣ ଛାଡ଼ିଦେଲେ?
ନାଇଁ, ସେମିତି କଣ ଛାଡ଼ି ଦିଅନ୍ତି ଖାରବେଳ ବାବୁ?
ମୁଁ ସେଇଟାକୁ ଟିକେ ଜାଣିବାକୁ ଚାହୁଁଛି। ମୁଁ ଜାଣିଗଲେ ମୁଁ ତାର ଉତ୍ତର ଦିଅନ୍ତି। ମୁଁ ତ କିଛି ବୁଝିପାରୁନି ଯେ ସେ କ'ଣ କହୁଛନ୍ତି। ଖାଲି କହିଦେଲେ ଛାଡ଼ି ଦିଆଗଲା, ଆଚ୍ଛା କ'ଣଟା ଛାଡ଼ି ଦିଆଗଲା, ମୁଁ ଏତିକି ଜାଣିବାକୁ ଚାହୁଁଛି।
ଦେବାଶିଷ ବାବୁ, କ୍ୱିକଲି ରେସ୍ପଣ୍ଡ କରିବେ, କ'ଣ ଛାଡ଼ିଦେଲେ ଆଦାନୀ ଆଉ ଅମ୍ବାନୀକୁ?
ଆଜ୍ଞା ନାଇଁ, ଛାଡ଼ିଦେଲେ ଯୋଉ 2,34,000 କୋଟି ଟଙ୍କା ଛାଡ଼ିଦେଲେ, ସେ ଦୁଇ ଲକ୍ଷ ଚଉତିରିଶ ହଜାର କୋଟି ଟଙ୍କା ତାଙ୍କର ଯୋଉ ମାନେ ବ୍ୟାଙ୍କ ଗୁଡାକ ତାଙ୍କୁ ଛାଡ଼ିଦେଲେ, ଏଇଟା ମାନ୍ୟବର ଅର୍ଥମନ୍ତ୍ରୀ ନାଇଁ, ଆପଣ ଯଦି ଜାଣିନାହାନ୍ତି, ଆପଣ ନିର୍ମଳା ସୀତାରମଣଙ୍କର ଷ୍ଟେଟମେଣ୍ଟକୁ ମଧ୍ୟ ୟା ପୂର୍ବ ୟା ଦୟାକରି ଖାରବେଳ ବାବୁ ଟିକେ ଦୟାକରି ଶୁଣିବେ।
କୋଉଠି ଛାଡ଼ିଦେଲେ? ମୁଁ ତ କିଛି ଜାଣିନି, କଣ କହୁଛନ୍ତି ଆଜ୍ଞା? ବ୍ୟାଙ୍କ
ନିର୍ମଳା ସୀତାରମଣ ମହାଶୟ ତାଙ୍କର ଷ୍ଟେଟମେଣ୍ଟକୁ ଯୋଉ ୟା ପୂର୍ବ ପାର୍ଲାମେଣ୍ଟରେ ସେ ଦେଇଛନ୍ତି, ତାକୁ ଟିକେ ଦୟାକରି ଆପଣ ଦେଖିଲେ ଭଲ ହେବ। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 2G ସ୍ପେକ୍ଟ୍ରମରେ 1,76,000 କୋଟି ଟଙ୍କା ଲସ୍ ହେଇଛି ବୋଲି ଆପଣମାନେ କହୁଥିଲେ, ବିନୋଦ ରାୟ ଆପଣଙ୍କ ସିଏଜି କହିଥିଲେ। କିନ୍ତୁ ତାପରେ ଯେତେବେଳେ ଆପଣଙ୍କ ସରକାର ଆସିଲା, ଆପଣଙ୍କ ସରକାର କହିଲେ ଯେ କିଛି ଲସ୍ ହେଇନାହିଁ। ତେଣୁ ପ୍ରୋପାଗଣ୍ଡାର ପାର୍ଟି ହେଲା, ମିଛକୁ ସତ କହିବାରେ ହେଉଛି ବିଜେପି ଦଳ ମାହିର, ଯେଉଁଥିରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଏବଂ କଂଗ୍ରେସ ବିଶ୍ୱାସ କରେ ଯେ କିଭଳି ଭାବରେ ଗରିବ ଲୋକଙ୍କର ଉନ୍ନତି ହେବ, କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହେବ, ମୁଦ୍ରାସ୍ଫୀତି ମାନେ ହେବ ନାହିଁ ଏବଂ ଯେଉଁ କମୋଡିଟି ଗୁଡ଼ାକଙ୍କର ଯେଉଁ ବର୍ଦ୍ଧିତ ଯେଉଁ ବଢ଼ୁଛି ପଇସା, ସେ ପଇସାଟା ଯେମିତି ଷ୍ଟେବୁଲ ରହିବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଯତ୍ନବାନ ହେବା ଦରକାର। ବିଶେଷ କରି ପଲିଟିକାଲ ପାର୍ଟି ଯିଏ ଯୋଉ ଦଳରେ ରହୁନା କାହିଁକି।
ମୁଁ ଆପଣଙ୍କର ଆଉ ଗୋଟେ response ଚାହୁଁଛି।
ପ୍ରଥମ କଥା ହେଉଛି ଯେ ଆମେ ଆମ ଲୋକଙ୍କୁ, ଆମର ଗରିବ ଲୋକଙ୍କୁ ଆମେ ଭଲ ଭାବରେ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କରିବା ଦରକାର।
ଦେବାଶିଷ ବାବୁ ଟିକେ ରହିବେ। ଖାରବେଳ ବାବୁ respond କରନ୍ତୁ, ମୁଁ question ଆଉ
ବନ୍ଦ ହେଲେ ଯାଇ କହିବି।
କିନ୍ତୁ ଆମେ ଅଭିବୃଦ୍ଧି କରିପାରୁନେ।
କୁହନ୍ତୁ, ଖାରବେଳ।
ଚାଲିଛି, କିଛି ବନ୍ଦ ହେବା।
ହଁ, କୁହନ୍ତୁ ଖାରବେଳ ବାବୁ।
ମୁଁ ପଚାରୁଛି, ମୁଁ ଦେବାଶିଷ ବାବୁଙ୍କ ଘରକୁ କାଲି ଯିବାକୁ ଚାହୁଁଛି।
ସେ କୋଉ ଜାଗାରେ 2G ସ୍ପେକ୍ଟ୍ରମରେ କିଏ କହିଛି ଯେ ନା କିଛି ହେଇନି, କିଛି ସବୁ ଠିକଠାକ ସବୁ ଥିଲା?
କୋର୍ଟ ଅର୍ଡର ତାପରେ ଆସିଲା।
କିଏ କହିଛି? ଆଜ୍ଞା ଶୁଣନ୍ତୁ, କୋର୍ଟ ଅର୍ଡର
1,76,000 କୋଟି ଟଙ୍କାର ସ୍କାମକୁ ଭାରତୀୟ ଜନତା ପାର୍ଟି ବହୁ ଜୋରରେ ପ୍ରଚାର କରିଛି, ଯୋଉଥିପାଇଁ ନିନ୍ଦିତ ହେଇଛି କଂଗ୍ରେସ ଆଉ ସରକାରରୁ ଯାଇଛନ୍ତି ମନମୋହନ ସିଂ।
ଟିକେ ଆଜ୍ଞା, ମୁଁ ତାର ଉତ୍ତର ଦଉଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ସିବିଆଇ ତା ବିରୁଦ୍ଧରେ ଅପିଲ କରିଛି। ଆଜି ବି ତାର କେସଟା ଚାଲିଛି ଯେ ଆପଣ କେମିତି ଭାବରେ ସେ ଦିଲ୍ଲୀ ହାଇକୋର୍ଟ କହିଦେଲା ଯେ ନା କିଛି ହେଇନି। ତେଣୁ ଆପଣ ସୁପ୍ରିମକୋର୍ଟରେ ଆଜି ବି ତାର ମାମଲାଟା ଚାଲିଛି।
ନାଇଁ, ଚାଲିଥାଇପାରେ।
CBI ତେଣୁ କରିକି ଯଦି ସୁପ୍ରିମକୋର୍ଟ ଯଦି ୟା ପରେ କହିବ ଯେ ହଁ, ପ୍ରକୃତରେ କିଛି ହେଇନଥିଲା, ଭାରତୀୟ ଜନତା ପାର୍ଟି ମିଛରେ କହୁଥିଲା, ଆମେ କାନ ଧରିକି ଉଠ ବସବୁ।
1,76,000 କୋଟି ଟଙ୍କା ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନି 2014ରୁ ଆଜି ପର୍ଯ୍ୟନ୍ତ।
ହେଇପାରିନି ତାର ଏଇ ଯୋଉ ସିବିଆଇ।
ତ ତାଙ୍କର ପ୍ରଶ୍ନ ହଉଛି, 1,50,000 କୋଟି ଟଙ୍କାର ସମୁଦାୟ ସ୍ପେକ୍ଟ୍ରମକୁ ଆପଣ ନିଲାମ କରୁଛନ୍ତି, ଆଉ 2014 ମସିହାରେ 2G ପାଇଁ କି 1,76,000 କୋଟି ଟଙ୍କାର ସ୍କାମ କେମିତି ହେଇଥିଲା?
8 ବର୍ଷ ହେଲାଣି, 8 ବର୍ଷ ହେଲାଣି।
ଏଇ ଯୋଉ ସ୍କାମ୍ ହେଇଥିଲା ଯେ ଯେତିକି ପ୍ରକୃତରେ ତାର ନିଲାମଟା ହବା କଥା, ତାଠାରୁ ବହୁତ କମ କରି କରିଥିଲେ।
ତାହେଲେ ବର୍ତ୍ତମାନ ତ ଅଧିକ ନିଲାମ ହବା କଥା। 1,50,000 କୋଟି ଟଙ୍କା କେମିତି ହଉଛି 8 ବର୍ଷ ପରେ?
ଆପଣଙ୍କର ଅଧିକ ନୁହେଁ, ଏଟା ହେଉଛି 5G। ସେତେବେଳେ ବହୁତ କମ୍ପାନୀ ମାନେ ତା ଦେହରେ ଲଢ଼ିଥିଲେ। ଏଥର ମାତ୍ର ଦୁଇଟା, ଯିଏ କହୁଛି ଏୟାରଟେଲ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଜିଓ। ଏଇ ଯେଉଁ ପରେ ଆସିକି ଏଥିରେ ଆଡ଼ାନୀ ଯୋଡ଼ିଛନ୍ତି, ସେ ମାତ୍ର 116 କୋଟି ଟଙ୍କାର ସେ ନିଲାମରେ ବସିଛନ୍ତି। କିଏ ଥିଲା? ଭୋଡାଫୋନ୍ରେ ତ ଆଉ କିଛି ଅବସ୍ଥା ନାହିଁ। ମାତ୍ର ଦୁଇଟି କମ୍ପାନୀ ବର୍ତ୍ତମାନ। ଆଉ ତା ଦେହରେ ତ ବିଏସ୍ଏନ୍ଏଲ୍ ତ ସମ୍ପୃକ୍ତ ହୁଏ ନାହିଁ କେବେ ହେଲେ। ତେଣୁ କିନ୍ତୁ ସେତେବେଳେ 8ଟା 10ଟା ଲେଖେ କମ୍ପାନୀ ତା ଦେହରେ ସମ୍ପୃକ୍ତ ଥିଲେ। ସେତେବେଳେ ନୂଆ କରିକି 2G spectrum ପାଇଁ ଯେତେବେଳେ ହଉଥିଲା, ଯୋଉଟାକି ଆମର ଏଇ ଯୋଉ ଛୋଟିଆ କମ୍ପାନୀ।
ଆପଣ offset fix କଲେନି?
ନା, ଆମେ ଟିକେ ଡାଇଭର୍ଟ ହେଇଯାଉଛେ, ସେ ତ ଭିନ୍ନ ପ୍ରସଙ୍ଗ। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆମ ଦେଶ ବହୁ ପ୍ରକାର ସମସ୍ୟାକୁ ଯୁଝିଛି, ବହୁ ପ୍ରକାରରେ ଆମେ ଆମ କ୍ରାଇସିସ୍କୁ ମୁକାବିଲା କରିଛୁ ଅତୀତରେ। ତ ଏ ଦୁନିଆରେ ଏମିତି ଗୋଟେ ବାଟ ଅଛି ଯେ ସବୁ ଆମର ସବୁ ଶେଷ ହେଇଯିବ, ଆମେ ଦରଦାମକୁ ରୋକିପାରିବୁନି? ଆଉ ଭାରତ ବର୍ଷର ଅର୍ଥନୀତି ସ୍ୱତନ୍ତ୍ର, ଆମେ କାହିଁକି ତାକୁ ୟୁରୋପ, ଆମେରିକା ଆଉ ବ୍ରିଟେନ ସହିତ- ରୋକି ପାରିନାହୁଁ ବୋଲି ତ ଆନ୍ଦୋଳନ ହଉଛି।
କିଏ କହିଲା ଆମେ ରୋକି ପାରିବୁନି? କିଏ କହିଲା ନା, ହଁ, ଗୋଟେ ଗୋଟେ ସମୟରେ ସେମିତି କିଛି ହୁଏ, ଗୋଟେ ଗୋଟେ ସମୟରେ। କାରଣ ଏଇ ଯୋଉ ଜଗତକରଣ ଯୋଉଟା ହଉଛି, ଆଜି ପୃଥିବୀ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଜୁଟି ଗଲେଣି। ଆପଣ ଯଦି ଧରାଯାଉ, ଆମେ କ'ଣ ଚାହୁଁଥିଲୁ ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ହଉ, ରୁଷିଆରୁ ଯେଉଁ ତେଲଟା ଆସିବା କଥା ସେଟା ନ ଆସୁ, ୟୁକ୍ରେନରୁ ଯେଉଁ ଗହମ ଆସିକି ଚାରିଆଡ଼େ ବିକ୍ରି ହେବା କଥା? କାରଣ ପୃଥିବୀରେ ସବୁଠାରୁ ଗହମ ଉତ୍ପାଦନକାରୀ ଦେଶ ହେଉଛି ଆପଣଙ୍କର ୟୁକ୍ରେନ। କିନ୍ତୁ ତାର ଯେଉଁ ସବୁ ବନ୍ଦର ଗୁଡ଼ିକ ଅଛି, ତାକୁ ମାଡ଼ିକି ବସିଛି ରୁଷିଆ, ବାହାରକୁ ଦେଉନି। ଏବେ ପ୍ରଥମ ଜାହାଜ ଏଇ 2 ଦିନ ତଳେ ଆସିଛି। ତେଣୁ କରିକି ଏ ସବୁ କଥାରେ ଭାରତ କ'ଣ କରିପାରିବ ଆଜ୍ଞା? ତେଣୁ କରିକି ଅନେକ ସମୟରେ ଏଇ ସଙ୍କଟ ହୁଏ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ ଏବଂ ଏଇଠି ମାସେ 2 ମାସ ଭିତରେ ଏଇଟା ଫେର କେମିତି କମିବା ଆରମ୍ଭ କରିବ, ମୁଦ୍ରାସ୍ଫୀତି କେମିତି କମିବ, ଆପଣ ଦେଖିବେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ସ୍ୱୀକାର କରୁନି ଯେ ସତରେ ଏମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି। ଆପଣଙ୍କର ନେତାମାନେ କହୁଛନ୍ତି, ତମେ ଦେଖିବାକୁ ଚାହୁଁଛ ବୋଲି ତମେ ଖୋଜୁଛ ସେମିତି ଦରଦାମ ବୃଦ୍ଧି। ପ୍ରକୃତରେ କୋଉଠି ଦରଦାମ ବଢ଼ିନି।
ଆପଣଙ୍କର
ତ ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ, ମୋର ପ୍ରଥମ ପ୍ରଶ୍ନ ସେଇଥିପାଇଁ ଥିଲା।
ନା, କେହି କହିନାହାନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱୀକାର କରୁଛୁ ଯେ ହଁ, ଟିକେ ବଢ଼ିଛି, କିନ୍ତୁ ୟା ଭିତରେ ସେ ଫେର କମିବାକୁ ଆରମ୍ଭ କରିବ। ରିଜର୍ଭ ବ୍ୟାଙ୍କ ବି, ତାଙ୍କର ଯିଏ ଗଭର୍ଣ୍ଣର ଅଛନ୍ତି, ସିଏ ବି ସେ କଥା କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ, ଏବଂ ଯେତେ ଭାରତ ଅର୍ଥ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଭାରତବର୍ଷର ନିଜର ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଏମିତି ହେଇନି, ପୃଥିବୀର ଯେଉଁ ପ୍ରକ୍ରିୟାଟା ସେଇଟା ଆସିକି ଭାରତବର୍ଷ ଉପରେ, ମାନେ ଯାହା କହୁଛି ଯେ ଦରଦାମ ବୃଦ୍ଧିଟା ବାହାରୁ ଆସୁଛି, ଯେଉଁ କଥା କହୁଛନ୍ତି, ଏଇଟା ଭାରତବର୍ଷ ନୁହେଁ, ଆମର କିଛି ଉପାୟ ନାହିଁ।
ଓକେ, ଦେବାଶିଷ ବାବୁ, ସୋନିଆ, ରାହୁଲ ଆଉ ପ୍ରିୟଙ୍କା ଗାନ୍ଧୀଙ୍କର ଆଜି ଯୋଉ ବ୍ଲାକ୍ ଫ୍ରାଇଡେ ଆମେ ଦେଖୁଛୁ, କଳା ପୋଷାକ ପିନ୍ଧି କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ଅଛନ୍ତି।
ତେଣୁ କରିକି
ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଇଏ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ଗାନ୍ଧୀ ପରିବାରର ଏଇଭଳି ଦୃଶ୍ୟ ଖୁବ୍ କମ୍ ଦେଖାଯାଏ, ଇଏ କି ବାର୍ତ୍ତା ଦେଉଛି ଆଉ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସକାରାତ୍ମକ ପ୍ରଭାବ ପଡ଼ିବ। ୟା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେଉଁ 77 ପରେ ମଧ୍ୟ ଏଭଳି ଭାବରେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ଯେତେବେଳେ ବିହାରରେ ତାଙ୍କୁ ମଧ୍ୟ ସରକାର ଥିଲା 77ରେ, କର୍ପୁରୀ ଠାକୁରଙ୍କ ସରକାର, ତାଙ୍କୁ ପରମିସନ୍ ଦେଇନଥିଲା। ତେଣୁ ହାତୀ ପିଠିରେ ବସିକି ଇନ୍ଦିରା ଗାନ୍ଧୀ ଯାଇଥିଲେ ଏବଂ ଏମର୍ଜେନ୍ସି ପରେ ପରେ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ହରିୟାଣାକୁ ନିଆଯାଉଥିଲା, ସେତେବେଳେ ଦିଲ୍ଲୀରେ ମଧ୍ୟ ନିଆଁ ଜଳିଥିଲା। ସେଇଟା ଖାରବେଳ ବାବୁ ବି ମୋଠୁ ସିନିୟର ଲୋକ, ଜାଣିଥିବେ।
ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସବୁ ଫ୍ରଣ୍ଟରେ ଫେଲୁଅର ହେଲା ପରେ ଗାନ୍ଧୀ ପରିବାରକୁ ଯେଉଁ ଆକ୍ଷେପ କରୁଛି, କାରଣ ସବୁ ଫ୍ରଣ୍ଟରେ ଦେ have failed, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଗଣତନ୍ତ୍ରରେ ରାସ୍ତାକୁ ଯିବା ମଧ୍ୟ ଆମର ଅଧିକାର, ସଂସଦରୁ ସଡ଼କକୁ ଯିବା ଆମର ଅଧିକାର ଏବଂ ଗାନ୍ଧୀ ପରିବାର ଏବଂ କଂଗ୍ରେସ ଦଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ପାଇଁ ଲଢ଼େଇ କରୁଛି। ଏଟା ଭାରତ ବର୍ଷର ଆଜି ଭେରି ଷ୍ଟ୍ରଙ୍ଗ ମେସେଜ ଯାଇଛି।
ଆପଣଙ୍କ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି।
ଗାନ୍ଧୀ ପରିବାର ଏବଂ କଂଗ୍ରେସ ଦଳ ମୁଦ୍ରାସ୍ଫୀତି ଏବଂ ଯୋଉ ଗ୍ୟାପ୍ ହେଇଛି, ସେ ତାକୁ ବିରୋଧ କରୁଛି ଏବଂ ନିଶ୍ଚିତ ଭାବରେ ଏକ ଉନ୍ନତ ଭାରତର ପରିକଳ୍ପନା ଆମେ କରୁଛୁ।
ସୋନିଆ, ରାହୁଲ ଆଉ ପ୍ରିୟଙ୍କାଙ୍କର ଯୋଉ ଆଗ୍ରେସିଭ ରୂପ ଆମେ ଦେଖୁଛେ, ଏହାର କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ଖାରବେଳ ବାବୁ? ଦେବାଶିଷ ବାବୁ, ପ୍ଲିଜ। ହଁ ଖାରବେଳ ବାବୁ।
ଆଜି ପୃଥିବୀରେ ଆର୍ଥିକ ଦୃଷ୍ଟିକୋଣରୁ ଭାରତ 3 ନମ୍ବରରେ ଯାଇକି ପହଞ୍ଚିଲାଣି। ଯିଏକି ଏତେ ଶୋଚନୀୟ ଭାବରେ କୁଆଡ଼େ ଥିଲା ଯେ ତୃତୀୟ ବିଶ୍ୱର ଅତି ଗରିବ କାଙ୍ଗାଳ ଦେଶ ବୋଲି କଂଗ୍ରେସ ସରକାର ଥିଲା ଯେତେବେଳେ କୁହାହେଉଥିଲା, ଆଜି 3 ନମ୍ବରରେ ଯାଇକି ପହଞ୍ଚିଲାଣି। ଯଦି ଆଜି ଭାରତବର୍ଷ ପୃଥିବୀରେ ତାର ମର୍ଯ୍ୟାଦା ଦୃଷ୍ଟିରୁ, ଆମେରିକା କାହିଁକି କ୍ୱାଡ ଏଗ୍ରିମେଣ୍ଟ ଭାରତ ସାଙ୍ଗରେ କରୁଛି, ଭାରତକୁ କାହିଁକି ସେଥିରେ ନେଉଛି? ପୁଣି ଆଉ ଗୋଟେ କ୍ୱାଡ 2 ଯେଉଁଟାକି ନେଇକି ମଧ୍ୟପ୍ରାଚ୍ୟରେ ବି କଲେଣି, ତା ସାଙ୍ଗରେ ଇସ୍ରାଏଲ ଏବଂ ୟୁଏଇ ତା ସାଙ୍ଗରେ ମିଶିକି ଆମେରିକା ସାଙ୍ଗରେ ମିଶିକି କରୁଛନ୍ତି। କାହିଁକି କରୁଛନ୍ତି ଯଦି ଭାରତରେ କିଛି ନାହିଁ? ଭାରତ ଯଦି ଉଠି ପାରୁନି, ଭାରତ କାଙ୍ଗାଳ ହେଇକି ପଡ଼ିକି ରହିଛି।
ନା, ଭାରତ କଣ ଏଇ 8 ବର୍ଷରେ ଉଠିଲା? ଆଗରୁ ପଡ଼ିକିରି ଥିଲା?
ହଁ, ପଡ଼ିକି ଥିଲା ଠିକ। ଯାହା ବଢିଛି ଏଇ 8 ବର୍ଷ ଭିତରେ।
ଆଗରୁ କିଛି ନଥିଲା।
କଣ ଥିଲା? ଆଗରୁ କିଏ ଆପଣ ମତେ କୁହନ୍ତୁ ଯେ ଆମେରିକାର ଜଣେ ରାଷ୍ଟ୍ରପତି 26 ବର୍ଷ ଧରିକି କେହି ଆସିନଥିଲେ ଭାରତକୁ।
ଆମକୁ କେହି ଆଉ ପଚାରୁ ନଥିଲେ କେବଳ
ଏଇଖିଣି ଯେମିତି ସବୁ ରାଷ୍ଟ୍ରପତି ତାଙ୍କର କାର୍ଯ୍ୟ ସମୟ ଭିତରେ ଥରେ ଦିଥର ଲେଖାଏଁ ଭାରତ ବର୍ଷକୁ ସବୁ ଆସୁଛନ୍ତି।
କାରଣ ଆଉ ଭାରତ ହେଉଛି ଗୋଟେ ବଡ଼ ମାର୍କେଟ, ସମସ୍ତଙ୍କର ବ୍ୟବସାୟିକ ସ୍ୱାର୍ଥ ଭାରତ ଭିତରେ ଅଛି। ତେଣୁ ଆମେ କ'ଣ କହିବା ଯେ ହଠାତ୍ ଭାରତ ଉଠିଗଲା 8 ବର୍ଷରେ, ଆଗରୁ ଆଉ କେହି ଭାରତକୁ ପଚାରୁ ନଥିଲେ?
ଆପଣ ମତେ
ଆମେ ଏତେ ବଡ଼ ଦେଶ, ଏତେ ଲୋକ ଆମର, ଆମେ ଏତେ ବଡ଼ ମାର୍କେଟ, ତ ଆମ ଡିଏନ୍ଏରେ ଅଛି ଯେ ଆମେ ପରିଶ୍ରମୀ ଲୋକ, ଆମେ ସାରା ପୃଥିବୀକୁ ଲେବର ଫୋର୍ସ ଯୋଗାଉଛୁ, ଆମର ଗୋଟେ ଏତେ ୱାଇଡର ପ୍ରେଜେନ୍ସ ଅଛି। ଆପଣ କହୁଛନ୍ତି କିଛି ନଥିଲା ଭାରତ ବର୍ଷର?
ଆପଣ 1990 ପୂର୍ବରୁ ଦେଖନ୍ତୁ, ଜୋତା କହିଲେ କେବଳ ବାଟା ଜୋତା ମିଳୁଥିଲା, ଆଉ କିଛି ମିଳୁଥିଲା ଭାରତରେ? ଆପଣ ଯଦି ସେତେବେଳେ ଯଦି କହିବେ କଲମ, ପ୍ଲାଟୋ କଲମ ମିଳୁଥିଲା। ଗାଡ଼ି କହିଲେ କେବଳ ଆମ୍ବାସଡର କାର ଥିଲା। ଭଲ ଗାଡ଼ି କହିଲେ କୁହାହେଉଥିଲା ଯେ କେବଳ ଫିଆଟ, ଆଉ କିଛି ନଥିଲା ଆଜ୍ଞା ଏ ଦେଶରେ। କେବଳ ଗୋଟିଏ ଗୋଟିଏ ଜିନିଷକୁ ନେଇକି
ସେ କାମ ତ ମନମୋହନ ସିଂ କଲେ, ମୁକ୍ତ ଅର୍ଥନୀତି କରିକି ଭାରତର ଅର୍ଥନୀତିକୁ ଓପନ କଲେ କଂଗ୍ରେସର ନେତା।
କଲେ। କିଛିଟା ଓପନ କଲେ, ମୁଁ ସେଥିପାଇଁ ତାଙ୍କୁ ସ୍ୱାଗତ ଜଣେଇଛି। ମୁଁ ହେଉଛି ତାଙ୍କର ଜଣେ ବଡ଼ ସମର୍ଥକ।
ଆଉ ଆପଣ କହୁଛନ୍ତି ସବୁ କେବଳ ବିଜେପି।
କିନ୍ତୁ ମନମୋହନ ସିଂଙ୍କ ବେଳେ କି ତାପରେ ଯୋଉ ସେ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ 10 ବର୍ଷ କାଳ, ତା ଭିତରେ ଯେଉଁଭଳି ଭାବରେ ଭାରତବର୍ଷ ଉପରକୁ ଉଠୁଥିଲା, ବର୍ତ୍ତମାନ ତାଙ୍କ ପରେ ବହୁତ ବେଶୀ ପରିମାଣରେ ଭାରତବର୍ଷର ମର୍ଯ୍ୟାଦା ପୃଥିବୀରେ ଉପରକୁ ଉଠିଛି। ସେତେବେଳେ ଆପଣ ମୋତେ କହୁନାହାନ୍ତି ଯେ ସେତେବେଳେ ମନମୋହନ ସିଂଙ୍କ ବେଳେ ଭାରତବର୍ଷ କ'ଣ ଏଇ ସ୍ତର ପର୍ଯ୍ୟନ୍ତ, ବର୍ତ୍ତମାନ ଯେଉଁ ସ୍ତର ପର୍ଯ୍ୟନ୍ତ ଗଲାଣି, ସେତେବେଳେ କ'ଣ ଯାଇଥିଲା?
କିନ୍ତୁ ଡେଭଲପମେଣ୍ଟ ହେଉଛି ଗୋଟେ ଫୋର୍ସ ଯେ ସବୁବେଳେ ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ଯାଉଥାଏ। ଆପଣ 5 ବର୍ଷ ତଳେ ଖାରବେଳ ବାବୁ ଯାହା ଥିଲେ, ଆଜିର ଦିନରେ ସେଇଆ ନାହାନ୍ତି। ଆପଣ ବି ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରୁଛନ୍ତି। ନ୍ୟାଚୁରାଲ ଗ୍ରୋଥ ପ୍ରୋସେସ୍ ଗୋଟେ ଥାଏ। ମଣିଷ ଚେଷ୍ଟା ନ କଲେ ବି ଆପଣଙ୍କ ବୟସ ବଢ଼ିଯିବ। ଆପଣ ଗୋଟେ ସମୟ ଅନୁସାରେ ନିଜକୁ ନିଜେ ଇଭଲ୍ଭ କରିବେ, ଏ ଗୋଟେ ପ୍ରକ୍ରିୟା।
ନା, ତା ନୁହେଁ, ତା ନୁହେଁ। ଆଜି ଭାରତବର୍ଷ କଂଗ୍ରେସ ସରକାର ବେଳେ ଭାରତବର୍ଷର ସାରା ପୃଥିବୀରେ କାହିଁକି ବଦନାମ ହେଲା? ଏଇ ଯେଉଁ ବ୍ୟାପକ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ଆପଣ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ବେଳେ ଆପଣ ସେଇଟାକୁ ଦେଖୁଛନ୍ତି ଯେ କି ପ୍ରକାର ଭୟ ରହିଛି ନରେନ୍ଦ୍ର ମୋଦିଙ୍କ ପ୍ରତି। ତାଙ୍କ ସରକାର ଭିତରେ କୌଣସି ମନ୍ତ୍ରୀ ବା ତାଙ୍କ ନିଜ ବିରୁଦ୍ଧରେ କୌଣସି ଗୋଟେ ଦୁର୍ନୀତି ଅଭିଯୋଗ ଆପଣ ଦେଖୁଛନ୍ତି? ଆଜି ଭାରତବର୍ଷର ଉପରକୁ ଉଠିବାର ଗୋଟେ ବଡ଼ କାରଣ ହେଉଛି ଏଇଆ।
ପ୍ରବଳ ପ୍ରବଳ ଦୁର୍ନୀତି ଅଛି।
ବହୁତ ବଡ଼ କାରଣ ହେଉଛି ଏଇଆ। ଆଜି ଧରନ୍ତୁ ଏଇ ସୁବ୍ରମଣ୍ୟମ ସ୍ୱାମୀ, କିଛି ଦିନ ତଳେ ମୁଁ ଟିଭିରେ ଦେଖୁଥାଏ, ଯିଏକି ନ୍ୟାସନାଲ ହେରାଲ୍ଡ ବିରୁଦ୍ଧରେ ଯିଏକି ମକଦ୍ଦମାଟା ସିଏ କରିଛନ୍ତି, ତାଙ୍କରି ଯୋଗୁଁ ହେଇଛି। ସେ କହୁଛନ୍ତି କଂଗ୍ରେସର ଏ ସୋନିଆ ଗାନ୍ଧୀ ଆଉ ବାପ ମା ପୁଅଙ୍କ ଛଡ଼ା ଜେଲ୍ ଯିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏ 8-10 ଦିନ ତଳେ କହୁଛନ୍ତି। ଆଜି ବର୍ତ୍ତମାନ ସେଇଆ ହିଁ ଦେଖିଲେଣି ଯେ ଅତି ଶୋଚନୀୟ ସ୍ତରରେ ଆସିକି ପହଞ୍ଚିଲେଣି ଯେ ଫେର ବନ୍ଦ ହେଇକି
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।